ବିଳମ୍ବରେ ଆସିବାରୁ ଟ୍ରେନ୍କୁ ପଥରମାଡ଼ ସହିତ ଭଙ୍ଗାରୁଜା କରିଥିଲେ। ଟ୍ରାକ୍ ଓହ୍ଲାଇ ରେଳରୋକ କରିଥିଲେ ଉତ୍ତେଜିତ ଆଶାୟୀ। ପଥରମାଡ଼ରେ ଆଇଜି ସମେତ କିଛି ପୋଲିସ ଆହତ ହୋଇଥିବାର ସୂଚନା ମିଳୁଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା କରାଯାଇଥିଲା। ଆଜିର ପରୀକ୍ଷା ପାଇଁ ରାତିରେ ଷ୍ଟେସନରେ ଆଶାୟୀଙ୍କର ଭିଡ଼ ଜମିଥିଲା। ଟ୍ରେନ୍ ବିଳମ୍ବ ହେବାରୁ ପରୀକ୍ଷା ଦେଇ ନ ପାରିବା ଆଶଙ୍କାରେ ଆଶାୟୀମାନେ ହଙ୍ଗାମା କରିଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିଥିଲା ପ୍ରଶାସନ। ଆପଣ ଦେଖୁଛନ୍ତି, ରଣକ୍ଷେତ୍ର ପାଲଟିଛି ବିହାର ପାଟଳିପୁତ୍ର ରେଳ ଷ୍ଟେସନର ପରିସର। କେମିତି ପରୀକ୍ଷା ପାଇଁ ଯାଉଥିବା ଆଶାୟୀମାନେ, ଛାତ୍ରଛାତ୍ରୀମାନେ ଭଙ୍ଗାରୁଜା କରିଛନ୍ତି। ପୋଲିସ ନିଯୁକ୍ତି ପରୀକ୍ଷା ଦେବାକୁ ଏମାନେ ସମସ୍ତେ ଯାଉଥିଲେ, କିନ୍ତୁ ଟ୍ରେନ୍ ଆସିବାରେ ବିଳମ୍ବ ହେବାରୁ ଏଭଳି ପଥରମାଡ଼ କରିଥିଲେ, ଭଙ୍ଗାରୁଜା କରିଥିଲେ। ଏମିତିକି କିଛି ଜଣ ଟ୍ରାକ୍ ଓହ୍ଲାଇ ରେଳରୋକ ମଧ୍ୟ କରିଥିଲେ। ପଥରମାଡ଼ରେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଆଉ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ସେଠି ଫାଙ୍କା ଗୁଳିଚାଳନା ମଧ୍ୟ କରାଯାଉଥିଲା। ଆପଣ ଏ ଚିତ୍ର ଦେଖିପାରୁଥିବେ, ରେଳଧାରଣା ଉପରେ ଶହ ଶହ ସଂଖ୍ୟାରେ ଆଶାୟୀ ଛାତ୍ରଛାତ୍ରୀ ଯେଉଁମାନେ ଟ୍ରେନ୍କୁ ଅପେକ୍ଷା କରିଥିଲେ, ସେମାନେ କେମିତି ଭଙ୍ଗାରୁଜା କରିଥିଲେ, ବିକ୍ଷୋଭ କରିଥିଲେ ସେ।
हम अभी मौजूद हैं पाटलिपुत्रा स्टेशन पर और हंगामा हुआ है। स्टूडेंट ने रोड़ेबाजी किया है। आप तस्वीरों में देख सकते हैं कि किस तरह से स्टूडेंट रोड़ेबाजी पे उतर आए हैं और यहाँ पुलिस समझाने पे जुटी हुई है। रात से ही जो है ये हंगामा जारी है और भारी संख्या में पुलिस बल मौजूद है। आईजी, डीआईजी सभी मौजूद होकर के स्टूडेंट को समझाने में जुटे हैं, लेकिन स्टूडेंट रोड़ेबाजी पे उतारू हैं। कई एक ट्रेनें इससे प्रभावित हुई हैं। जो पाटलिपुत्र से खुलने वाली ट्रेनें हैं, सभी की सभी ट्रेनें प्रभावित हैं और स्टूडेंट जो अब यहां से जो है जा रहे हैं, उन पे पुलिस लाठी भी चला रही है। और आप तस्वीरें जो देख सकते हैं कि आप जो है लोगों को समझाने के लिए पुलिस पहुंची है यहाँ पर और लोगों को शांत कराने में जुटी हुई है। जो यहाँ पर जो ट्रेनें हैं सभी के सभी बाधित है और आईजी, डीआईजी सभी पहुंचे हुए हैं। भारी महकमा यहाँ पर मौजूद है और शांत कराने में जुटी हुई है। हम जो है आप जो है देख सकते हैं कि जो है किस तरह से हंगामा हो रहा है और जो है पुलिस जो है लाठी बरसाने में जुटी हुई है।
ଆପଣ ଦେଖୁଥିଲେ କେମିତି ଷ୍ଟେସନ ପରିସରରେ ଭଙ୍ଗାରୁଜା ହେଇଛି। ମୋ ସହିତ ଆମର ପ୍ରତିନିଧି ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ଇଏ ବିହାର ପାଟଳିପୁତ୍ର ଷ୍ଟେସନରେ କେମିତି ଯେଉଁ ଆଶାୟୀ ପରୀକ୍ଷାର୍ଥୀମାନେ ରହିଥିଲେ, ଯେଉଁମାନେ ପରୀକ୍ଷା ଦେବାକୁ ଯାଉଥିଲେ, ଭଙ୍ଗାରୁଜା କରୁଛନ୍ତି, ବିକ୍ଷୋଭ କରୁଛନ୍ତି, କାହିଁକି ଏଭଳି ପରିସ୍ଥିତି ଉପୁଜିଲା?
ଦେଖନ୍ତୁ, ଯେତେବେଳେ ଜଣଙ୍କର ରାଗ ଚରମ ସୀମାରେ ପହଞ୍ଚିଯାଏ, ସେତେବେଳେ ଏମିତି କିଛି ଚିତ୍ର ହିଁ ଘଟିବା ଅବଶ୍ୟ ମନେ ହୁଏ। ଏଥିପାଇଁ ନା ଦେଖନ୍ତୁ, ଯେତେବେଳେ ଗୋଟିଏ ପିଲା ପରୀକ୍ଷା ଦେବା ପାଇଁ ମାନସିକ ଭାବେ ପ୍ରସ୍ତୁତ ହୋଇଥାଏ ଏବଂ ଯାହାଫଳରେ ସେ ଅପେକ୍ଷା କରିଥାଏ ନିଜ ପରୀକ୍ଷା ସେଣ୍ଟରରେ ପହଞ୍ଚିବା ପାଇଁ, କିନ୍ତୁ ଟ୍ରେନ ଯେତେବେଳେ ବିଳମ୍ବରେ ପହଞ୍ଚେ, ସେତେବେଳେ କାଳେ ପରୀକ୍ଷା ମିସ୍ କରିଦେବ, ସେଇ ରାଗ ଏବଂ ସେଇ କ୍ଷଣିକ ସମୟର ଯୋଉ କ୍ରୋଧ ରହିଛି ତାର ପ୍ରତିଫଳନ ଦେଖିବାକୁ ମିଳିଛି ବିହାରରେ। ଏବଂ ଇଏ ହେଉଛି ବିହାରର ସେଇ ଚିତ୍ର, ଯୋଉ ଚିତ୍ର ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି ଯେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ଟେକା ପଥର ମାଡ଼ ହୋଇଛି, ଟ୍ରେନକୁ ଝରକା ମଧ୍ୟ ଭାଙ୍ଗି ଦିଆଯାଇଛି, ଭଙ୍ଗା ଯାଇଛି। ଏବଂ ଯେଉଁଭଳି ସ୍ଥିତି ରହିଛି ଆପଣ ଦେଖୁଥିବେ ଯେ ଗୋଟେ ପରୀକ୍ଷା ଦେବା ପାଇଁ ଯାଉଥିବା, ପରୀକ୍ଷା ପାଇଁ ଅପେକ୍ଷା କରିଥିବା ଜଣେ ପରୀକ୍ଷାର୍ଥୀ କିଭଳି ଭାବରେ ଆକ୍ରୋଶ କରିପାରେ ତାହା ଦେଖିବାକୁ ମିଳିଛି। ବଡ଼ କଥା ହେଲା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, କନଷ୍ଟେବଳ ପରୀକ୍ଷା ପାଇଁ ଯାଉଥିଲେ, ଅର୍ଥାତ୍ ଯିଏ ପୋଲିସ ଆଗାମୀ ଦିନରେ ଗୋଟେ ପୋଲିସ ହେଇଥାନ୍ତା ଏବଂ ଆଇନ ଶୃଙ୍ଖଳା ସୁଧାରିବାର ତାର କାମ ହେଇଥାନ୍ତା, କିନ୍ତୁ ସିଏ ଆଜି ଆଇନ ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ପଛେଇ ନାହିଁ। ଏଇଠୁ ଆପଣ ଜାଣିପାରୁଥିବେ ଯେ ବିହାରରେ କିଭଳି ଭାବରେ ରାଗ ସେମାନଙ୍କ ଚରମ ସୀମାରେ ପହଞ୍ଚିଛି। ଏବଂ ବିହାର ପୋଲିସ କନଷ୍ଟେବଳ ପରୀକ୍ଷା ଦେବା ପାଇଁ ହଜାର ହଜାର ଛାତ୍ର ଷ୍ଟେସନରେ ପହଞ୍ଚିଥିଲେ ଏବଂ ଟ୍ରେନ ଅଧିକ ବିଳମ୍ବ ହେଲା। ଏବଂ ସାଧାରଣତଃ ଜାଣିଥିବେ ଟ୍ରେନ ଗୁଡ଼ିକ ବିଳମ୍ବ ହୋଇଥାଏ, ଲାଇନ କୋଉଠି ଲାଇନ ଖରାପ କଥା କୁହନ୍ତୁ ବା ସିଗ୍ନାଲ ନ ମିଳିବା କାରଣରୁ ହୁଅନ୍ତୁ ଟ୍ରେନ ବିଳମ୍ବ ହୋଇଥାଏ, କିନ୍ତୁ ଅତ୍ୟଧିକ ବିଳମ୍ବ ହେବା କାରଣରୁ କାଳେ ପରୀକ୍ଷା ହଲରେ ପହଞ୍ଚି ପାରିବେ ନାହିଁ ସେଇ ଭୟରେ ଉତ୍ତେଜିତ ହୋଇଥିଲେ, ରେଳଧାରଣା ଅବରୋଧ କରିଥିଲେ ଏବଂ ପରିସ୍ଥିତି ବିଗିଡ଼ିବାରୁ କିଛି ପରୀକ୍ଷାର୍ଥୀ ପଥରମାଡ଼ କରିଛନ୍ତି, ଟ୍ରେନ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଏବଂ ଏହି ପଥରମାଡ଼ରେ ରେଳବାଇ ବରିଷ୍ଠ ଅଧିକାରୀଙ୍କ ସହିତ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ଅର୍ଥ ଭବିଷ୍ୟତରେ ହେବାକୁ ଥିବା ପୋଲିସଙ୍କ ଉପରେ ପୋଲିସ ଲାଠିଚାର୍ଜ କରିବା ପାଇଁ ବାଧ୍ୟ ହୋଇଥିଲା, ଲୁହ ବୁହା ଗ୍ୟାସ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଥିଲା। ଏବଂ ବର୍ତ୍ତମାନ କିନ୍ତୁ ପ୍ରଶାସନ ପକ୍ଷରୁ ସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି, ପରୀକ୍ଷାର୍ଥୀଙ୍କ ସ୍ୱତନ୍ତ୍ର ଟ୍ରେନ ବ୍ୟବସ୍ଥା କରାଯାଇ ସେମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ପଠାଯାଇଥିବା କଥା ସୂଚନା ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଏଇଭଳି ସ୍ଥିତି ସ୍ୱାଭାବିକ ହୋଇଛି ସତ, କିନ୍ତୁ ବର୍ତ୍ତମାନ ଯାହା ଘଟିଗଲା ତାହା ନିହାତି ଭାବରେ ବଡ ମେସେଜ ରହୁଛି ଯେ କିଭଳି ଭାବରେ ଦେଶରେ ଗୋଟିଏ ରୋଜଗାର ପନ୍ଥା ଆପଣେଇବା ପାଇଁ ବା ଗୋଟିଏ ଚାକିରି ପାଇଁ ଚାକିରି ଆଶାୟୀ କିଭଳି କ୍ରୋଧ କରିପାରେ, ତାହା ମଧ୍ୟ ଏ ଭିଡିଓରୁ ଜଣାପଡୁଛି।
ନିହାତି ଇଏ ଯେଉଁ ସଂଖ୍ୟାରେ ସେଠି ଆଶାୟୀମାନେ ରହିଥିଲେ ଏବଂ ଟ୍ରେନ୍ ବିଳମ୍ବ ହେବା ସେମାନଙ୍କ ଭିତରେ ଅସନ୍ତୋଷ ବଢ଼ିଥିଲା, ଯେଉଁଥିପାଇଁ କିଛି।
ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 15ରୁ ଅଧିକ ଗୁରୁତର। 16 ନମ୍ବର ଏନ୍ଏଚ୍ ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ତାମିଲନାଡୁରୁ 50ରୁ ଅଧିକ ତୀର୍ଥଯାତ୍ରୀ ଓଡ଼ିଶା ଆସୁଥିଲେ। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବସ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ସୂଚନା। 15ରୁ ଅଧିକ ଆହତ ହୋଇଛନ୍ତି। ଫଳରେ ବସ୍ରେ ଥିବା 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଏବଂ ଅଗ୍ନିଶମ ଟିମ୍ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଏକ ବସ୍ ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି, ଅନ୍ୟ 15ରୁ 16 ଗୁରୁତର ହୋଇଥିବା ସୂଚନା ରହୁଛି। ଏ ଘଟଣାରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
5ଟା ବେଳେ ମୋତେ
ଆକ୍ସିଡେଣ୍ଟ ଯେ କେମିତି କ'ଣ ହେଲା, କୋଉଠୁ କୋଉଠୁ ଯାଉଥିଲେ କିଛି ଜଣାପଡୁଛି?
ଯାଉଥିଲେ, କାଲକାଟାରୁ ଆସୁଥିଲେ, ଆନ୍ଧ୍ରପ୍ରଦେଶ ଯାଉଥିଲେ, ବିଜୟନଗରମ।
ଆକ୍ସିଡେଣ୍ଟଟା କେମିତି କ'ଣ ହେଲା?
ଆକ୍ସିଡେଣ୍ଟଟା ତ ଆମେ ସ୍ପଟରେ ଦେଖିନୁ, ତଥାପି ଯେତେ ଜଣା ହେଉଛି ଡିଭାଇଡରକୁ ଡ୍ରାଇଭର କରୁଛି, ଲସ୍ ଅଫ୍ ବାଲାନ୍ସ।
କେତେ ଲୋକ ପାଖାପାଖି ଥିଲେ ଇଞ୍ଜର୍ଡ ହେଇଛନ୍ତି?
ଇଞ୍ଜର୍ଡ ପାଖାପାଖି 20ରୁ 22 ଜଣ ପାଖାପାଖି ହେଇଛନ୍ତି ଆଜ୍ଞା।
ମୃତ କେତେ ମରିଛନ୍ତି?
ମୃତ ଜଣେ।
16 ନମ୍ବର ଜାତୀୟ ରାଜପଥରେ ଘଟଣା ଘଟିଛି। ଯେଉଁ 50 ଜଣ ଯାତ୍ରୀ ଆସୁଥିଲେ ସେମାନଙ୍କ ଭିତରୁ ପାଖାପାଖି 15 ଜଣ ଗୁରୁତର ରହିଛନ୍ତି। ଘଟଣାସ୍ଥଳରେ ବସ୍ ଚାଳକଙ୍କର କିନ୍ତୁ ମୃତ୍ୟୁ ହୋଇଛି। ବାଲେଶ୍ୱର ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ହୋଇଥିବା ସୂଚନା ରହୁଛି। ଏ 15ରୁ ଅଧିକ ଯେଉଁମାନେ ଗୁରୁତର ରହିଛନ୍ତି ସ୍ଥାନୀୟ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ସେଠାରେ ତୁରନ୍ତ ପହଞ୍ଚିଥିଲେ। ବସ୍ରୁ ସମସ୍ତଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରସନ୍ନଜିତ ଆସ ଯୋଡ଼ି ହେଉଛନ୍ତି। ପ୍ରସନ୍ନଜିତ, ଏ ଘଟଣା କେତେବେଳେ ଘଟିଛି ଏବଂ ଏ ଯେଉଁ 15 ଜଣ ଗୁରୁତର ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ଏବଂ ଡ୍ରାଇଭରଙ୍କର ପରିଚୟ କ'ଣ ମିଳିପାରିଛି?
ବାଲେଶ୍ୱର ସହରରେ ଆମେ କହିପାରିବା ସକାଳୁ ସକାଳୁ ପାଖାପାଖି 5ଟା ସମୟରେ ଆମେ କହିପାରିବା ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ ଆମେ କହିପାରିବା ଜଣେ ମୃତ ହୋଇଥିବା ବେଳେ 15ରୁ ଅଧିକ ଗୁରୁତର ହୋଇଛନ୍ତି। ଏବଂ ଆପଣ ଯୋଉ କଥା ପଚାରିଥିଲେ ଯେ ଗୁରୁତର ମାନଙ୍କୁ ଆମେ କହିପାରିବା ସର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଡାକ୍ତରୀ ଟିମ୍ ମଧ୍ୟ ଗୁରୁତରଙ୍କ ଉପରେ ନଜର ରଖିଛନ୍ତି। ଯାହା ସୂଚନା ରହିଛି ଆମେ କହିପାରିବା ତାମିଲନାଡୁର ଏକ ତୀର୍ଥଯାତ୍ରୀ ବସ୍ ପାଖାପାଖି 50ରୁ ଅଧିକ ଲୋକଙ୍କୁ ନେଇକି ବା ତୀର୍ଥଯାତ୍ରୀଙ୍କୁ ନେଇକି ଆସୁଥିବା ବେଳେ ସହରର ଯୋଉ 16 ନମ୍ବର ଜାତୀୟ ରାଜପଥ ରହିଛି, ଆମେ କହିପାରିବା ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ ରାସ୍ତାରେ ଛିଡା ହେଇଥିବା ଗୋଟେ ଟ୍ରକକୁ ଧକ୍କା ଦେଇଥିଲା, ଯାହାଫଳରେ ଦୁର୍ଘଟଣା ହୋଇଥିଲା ଏବଂ ଆମେ କହିପାରିବା ବସର ସମ୍ମୁଖ ଯୋଉ ରହିଛି ଫ୍ରଣ୍ଟ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା, ଯାହାକୁ ନେଇକି ଆମେ କହିପାରିବା ଡ୍ରାଇଭରଙ୍କର ଯାହା ବର୍ତ୍ତମାନ ସମୟରେ ଜଣାପଡୁଛି ମୃତ୍ୟୁବରଣ ହୋଇଛି ଏବଂ 15ରୁ ଉର୍ଦ୍ଧ୍ୱ ଙ୍କର ଗୁରୁତର ହୋଇଛି। ତ ଆମେ କହିପାରିବା ଖବର ପାଇ ସଙ୍ଗେ ସଙ୍ଗେ ଆମେ କହିପାରିବା ଏନ୍ଏଚ୍ ପାଟ୍ରୋଲିଂ ପୋଲିସ ଟିମ୍ ଏବଂ ଅଧିକାରୀମାନେ ପହଞ୍ଚି ଆମେ କହିପାରିବା ରେସ୍କ୍ୟୁ କରିଥିଲେ। ତା ସହିତ ଆମେ କହିପାରିବା ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ତୁରନ୍ତ ଗୁରୁତରଙ୍କୁ ଉଦ୍ଧାର କରିବା ସହିତ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତ ଘଟଣାକୁ ନେଇକି ଆମେ କହିପାରିବି ପୋଲିସ ପକ୍ଷରୁ ଅଧିକ ତଦନ୍ତ ରହିଛି ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ତାଙ୍କ ପରିବାରକୁ ନିକଟତମ ସମ୍ପର୍କୀୟକୁ ଏ ବାବଦରେ ମଧ୍ୟ ଖବର ଦିଆଯାଇଛି। ଆମେ କହିପାରିବା ଆରଟିଓ ବିଭାଗ ପକ୍ଷରୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ କାର୍ଯ୍ୟ କରାଯିବା ସହିତ ଅଧିକ ତଦନ୍ତ କରାଯାଉଛି।
ଅଧିକ ତଦନ୍ତ ସମ୍ପର୍କରେ ଜାରି ରହିଛି। ତେବେ ଯେଉଁ ଟ୍ରକକୁ ସେମାନେ ପିଟିଛନ୍ତି ସେ ଟ୍ରକଟି ସେଠାରେ ଛିଡ଼ା ହୋଇଥିଲା ଏବଂ ଟ୍ରକର ମଧ୍ୟ କେହି ରହିଥିଲେ କି, କୌଣସି ଡ୍ରାଇଭର ସେଥିରେ ରହିଥିଲେ ନା ଟ୍ରକଟି ରାସ୍ତା ଉପରେ ହିଁ ରହିଥିଲା ଏବଂ ବସ୍ଟି ଧକ୍କା ଦେଇଥିଲା, କ'ଣ ସୂଚନା ସେ ସମ୍ପର୍କରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଟ୍ରକଟି ଯାହା ସୂଚନା ରହିଛି ରାସ୍ତା ଉପରେ ହିଁ ଛିଡା ହେଇଥିଲା। ଯେହେତୁ ବସଟି ଆସୁଥିଲା, ହୁଏତ ଭରଭର ସମୟ ବା ଡ୍ରାଇଭରଙ୍କ ଆଖି ଲାଗିଛି କି ନା ତା ସ୍ପଷ୍ଟ ହିଁ ତା ତଦନ୍ତ ପରେ ଜଣା ପଡିବ। କିନ୍ତୁ ଯାହା ଜଣା ପଡୁଛି ରାସ୍ତା ନିକଟରେ ଆମେ କହିପାରିବା ଯୋଉ NH 16 ରହିଛି ସହରର, ସେଇ ନିକଟରେ ଆମେ କହିପାରିବା ଯୋଉ ଆଦିରୂପ ପେଟ୍ରୋଲ ପମ୍ପ ରହିଛି, ପଛପଟୁ ଆସି ଆମେ କହିପାରିବା ବସଟି ଧକ୍କା ଦେଇଥିଲା, ଯାହାଫଳରେ ଏଭଳି ଭୟଙ୍କର ଦୁର୍ଘଟଣା ହେଇଛି।
ଯେତେବେଳେ ଆମେ କହିପାରିବା ବର୍ତ୍ତମାନ ସମୟରେ ଜଣଙ୍କର ମୃତ୍ୟୁ ହୋଇଛି, 15ରୁ ଅଧିକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଟ୍ରିଟମେଣ୍ଟ ଜାରି ରହିଛି ଏବଂ ଡାକ୍ତରୀ ଟିମ୍ ମଧ୍ୟ ଗୁରୁତରଙ୍କ ଉପରେ ନଜର ରଖିଥିବା ବେଳେ
କେହି ଛୋଟ ଶିଶୁ ରହିଥିଲେ କି ବସ୍ ଭିତରେ, ସେ ତୀର୍ଥଯାତ୍ରୀଙ୍କ ଭିତରେ?
ନିଶ୍ଚୟ ଭାବରେ ସେ ନେଇକି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ 50 ଜଣ ଆମେ କହିପାରିବା ତୀର୍ଥଯାତ୍ରୀ ରହିଛନ୍ତି। ସେମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ 15ରୁ ଅଧିକ ଗୁରୁତର ରହିଛନ୍ତି।
କିନ୍ତୁ କେତେ ମହିଳା କେତେ ପୁରୁଷ ଥିଲେ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ। 50ରୁ ଅଧିକ ଯାତ୍ରୀ ଥିବା କୁହାଯାଉଛି। ସ୍ଥାନୀୟ ପୋଲିସ ପହଞ୍ଚିବା ପରେ ପୁରା ଘଟଣାରେ ତଦନ୍ତ ଜାରି ରଖିଛି। ବିଶେଷ ଭାବରେ ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାକୁ ନେଇକି ଯାଞ୍ଚ ଚାଲିଛି। କିନ୍ତୁ ଏଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ କାରଣ ପ୍ରାଥମିକ ଭାବରେ ଯଦିଓ କୁହାଯାଉଛି ଡ୍ରାଇଭରଙ୍କର ଆଖି ଲାଗିଯାଇଥାଇପାରେ ଏବଂ ସେଇଥିପାଇଁ ଏ ଦୁର୍ଘଟଣା ଘଟିଥାଇପାରେ, କିନ୍ତୁ ତଥାପି ପୋଲିସ ସମ୍ପୂର୍ଣ୍ଣ ପରିସ୍ଥିତିକୁ ସେଠାରେ ଯାଞ୍ଚ କରୁଛି ଏବଂ ଅନ୍ୟତ୍ର ଯେଉଁ ଆମେ ଦେଖୁଛନ୍ତି ଯେ ବସ୍ଟି ରାସ୍ତା ଉପରେ ରହିଥିଲା ତାକୁ ମଧ୍ୟ ହଟାଯାଇଛି, ସେଠାରୁ କ୍ରେନ୍ ଜରିଆରେ ହଟାଯାଉଛି ଏବଂ ଅନ୍ୟ ଗାଡ଼ିଗୁଡ଼ିକ କେମିତି ସ୍ୱାଭାବିକ ଭାବରେ ଚଳପ୍ରଚଳ କରିପାରିବ ଯେଉଁ 16 ନମ୍ବର ଜାତୀୟ ରାଜପଥ ଉପରେ ଏବେ ପୋଲିସ ସେଥିପାଇଁ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଅନ୍ୟପଟେ ସମସ୍ତ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ସମ୍ପୂର୍ଣ୍ଣ ନଜର ରହିଛି। ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଥିବା ଜଣାପଡ଼ିଛି ଏବଂ ସମସ୍ତ ଯାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସନ୍ନଜିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରସନ୍ନଜିତ ଦାସ ଥିଲେ ପ୍ରତିନିଧି, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଭାଙ୍ଗିଗଲା।